ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ମୁଁ କରିବି ଘାଣ୍ଟ ତରକାରୀ। ଏହି ତରକାରୀ ଦ୍ୱିତୀୟ ବାମନ ଓଷା ପରଦିନ ହୁଏ। 21 ପ୍ରକାର ପରିବା ଆଉ ସୋଲା ମଟର ପଡ଼ି ଏକ ପ୍ରକାର ତରକାରୀ କରାଯାଏ। ଏଇଟାକୁ କହନ୍ତି ଘାଣ୍ଟ ତରକାରୀ। ଆମେ ଏଇ ତରକାରୀ କରିବାକୁ ପୁରା ଗୋଟେ ବର୍ଷ ଅପେକ୍ଷା କରିଥାଉ। ଅଲଗା ଦିନରେ ବି କରିପାରିବା, କିନ୍ତୁ ଯେଉଁ ପର୍ବରେ ଯେଉଁ ଯେଉଁ ଖାଦ୍ୟ କରି ହୁଏ ତା'ର ସ୍ୱାଦ ଗୋଟେ ଅଲଗା। ଚାଲନ୍ତୁ ତେବେ ଆରମ୍ଭ କରିବା। ଘାଣ୍ଟ ତରକାରୀ ପାଇଁ ମୁଁ 21 ପ୍ରକାର ପରିବା ନେଇଛି। ପରିବା ଭିତରେ କଖାରୁ, ଖଡ଼ା, ଗାଜର, କଞ୍ଚା କଦଳୀ, ବୁଢ଼ା କାକୁଡ଼ି, ବିଟ୍, ବିନ୍ ଛୁଇଁ, କନ୍ଦମୂଳ, ମାଟି ଆଳୁ, ଭେଣ୍ଡି, ସାରୁ, ଅମୃତଭଣ୍ଡା, କାଙ୍କଡ଼, ପୋଟଳ, ଜହ୍ନି, ଓଉ, ବାଇଗଣ, ଆଳୁ, ସଜନା ଛୁଇଁ, ପାଣି କଖାରୁ, ଝୁଡ଼ଙ୍ଗ ଛୁଇଁ। ବାସ୍। କାବୁଲି ସୋଲା, ଧଳା ମଟର ଆଉ ଦେଶୀ ସୋଲାକୁ ମୁଁ କାଲି ରାତିରୁ ବତୁରେଇ ରଖିଥିଲି। ଏବେ ଅଳ୍ପ ଟିକେ ଲୁଣ ଦେଇ ତାକୁ ସିଝେଇକି ରଖିଛି। ଅଧଘଣ୍ଟା ଆଗରୁ ବୁଟ ଡାଲିକି ବତୁରେଇକି ରଖିଛି। ଗଜାମୁଗ କାଲିଠୁ କରିକି ରଖିଥିଲି। ଆଉ ଗୋଟା ଗରମ ମସଲା ଭିତରେ ତେଜପତ୍ର, ଲବଙ୍ଗ, ସାହି ଜିରା, 2ଟା ଅଳେଇଚ, ଷ୍ଟାର ଫୁଲ ଆଉ ଜାଇଫୁଲ, ଧଳା ଗୋଲମରିଚ ଆଉ କଳା ଗୋଲମରିଚ, ଗୁଜୁରାତି ଆଉ 2ଟା ଡାଲଚିନି। ଅଦା ହାଫ୍ ଇଞ୍ଚର ଛୋଟ ଛୋଟ କାଟିକି ନେଇଛି, 2ଟା କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ନଡ଼ିଆ କୋରା, ଚାରମଗଜ ଆଉ ନଡ଼ିଆ ନେଇଛି। ମସଲା ଭିତରେ ଏଇଟା ବିନା ପିଆଜ ରସୁଣର ମୁଁ ଘରେ ତିଆରି କରିଥିବା କରି ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଗୋଟା ଜିରା, ହେଙ୍ଗୁ ଅଳ୍ପ ଆଉ ଶୁଖିଲା ଲଙ୍କା। ଯେହେତୁ ଏଇଟା ବିନା ପିଆଜ ରସୁଣରେ କରିବା, ମୁଁ ରିଫାଇନ୍ ତେଲ ନେଇଛି, ଦେଶୀ ଘିଅ ନେଇଛି, ଦରକାର ମୁତାବକ ପାଣି। ଟମାଟୋ, କଞ୍ଚା ଲଙ୍କା, ଅଦା, କୋରା ନଡ଼ିଆ, ଚାରମଗଜ। ଆକୁ ଅଳ୍ପ ଟିକେ ପାଣି ଦେଇ ବାଟିକି ରଖିଦେବା। ଏଇ ଘାଣ୍ଟ ତରକାରୀ ପାଇଁ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ କରିବା। କଡ଼େଇ ଟିକେ ଗରମ ହେଲେ ଗୋଟେ ବଡ଼ ଚାମଚ ତେଲ ପକାଇବା। ଏଠି ତ ସବୁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ରିଫାଇନ୍ ତେଲ ମୁଁ ନେଇଛି। ସେଇ ତେଲ ଟିକେ ଗରମ ହେଲେ ସେଥିରେ ସୋଲା ମଟର ଆଗରୁ ଲୁଣ ଟିକେ ପକାଇ ସିଝେଇକି ରଖିଥିଲି, ତାକୁ ପକାଇ ଅଳ୍ପ ଭାଜିବା। ଟିକେ ସମୟ ଭାଜିଲା ପରେ ଗଜାମୁଗ ଯେଉଁ ରଖିଥିଲେ ତାକୁ ପକାଇଦେବା ଆଉ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ 2-3 ମିନିଟ୍ ଭାଜି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଲେ ଭେଣ୍ଡି କାଟିକି ରଖିଥିଲେ ତାକୁ ଭାଜିବା। ଭେଣ୍ଡି ଟିକେ କ୍ରିସ୍ପି ହେଇଗଲେ ବା ପୋଡ଼ ପୋଡ଼ ଟିକେ ହେଇଗଲେ ତାକୁ କାଢ଼ିକି ରଖିଦେବା। ତାପରେ ଆଉ ଯେତିକ ପରିବା ସବୁ କାଟିକି ରଖିଥିଲେ, ଆଳୁ, କଖାରୁ, ପୋଟଳ, କାଙ୍କଡ଼ ଏଗୁଡ଼ା ସବୁ ପକାଇ ତାକୁ ଟିକେ ଭାଜିଦେବା। ଭାଜି କାଢ଼ିକି ରଖିଦେବା। ପରିବା ଟିକେ ଭାଜିଦେଲେ ଘାଣ୍ଟ ତରକାରୀ ଆଉ ପାଣିଚିଆ ଲାଗିବନି। ଶେଷରେ ବାଇଗଣ ଆଉ ଛୁଇଁ ଅଳ୍ପ ଟିକେ ଭାଜି ତାକୁ କାଢ଼ିକି ରଖିଦେବା। ଏବେ କଡ଼େଇରେ 3 ବଡ଼ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଗୋଟା ଗରମ ମସଲା ଯେଉଁ ରଖିଥିଲେ, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁକୁ, ଗୋଲମରିଚ ସବୁକୁ ପକାଇ ଟିକେ ଭାଜିବା। ଟିକେ ଭାଜି ହେଇଗଲେ ସେଥିରେ ଆଗରୁ ବାଟିକି ରଖିଥିବା ମସଲା ବା ଟମାଟୋ, ଚାରମଗଜ, ଅଦା, କଞ୍ଚାଲଙ୍କା ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ଅଳ୍ପ କଷିବା। ଅଳ୍ପ ଟିକେ କଷି ହେଇଗଲେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ନେବେ, ଆଉ କରି ପାଉଡ଼ର 2 ବଡ଼ ଚାମଚ ପକାଇବା। ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷିବା। ତାପରେ ଆଗରୁ ଭାଜିକି ରଖିଥିବା ସୋଲା ମଟର ଆଉ ଗଜାମୁଗକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ବୁଟ ଡାଲିକୁ ଆଗରୁ ପ୍ରେସର କୁକରରେ 2ଟି ହୁଇସିଲ୍ ଦେଇ ମୁଁ ଆଗରୁ ସିଝେଇ ଦେଇଛି। ପରିବା ସାଙ୍ଗରେ ପକାଇଲେ ବୁଟ ଡାଲିଟା ଅଧିକା ସମୟ ନେବ, ସେଥିପାଇଁ ମୁଁ ଆଗରୁ ଟିକେ ସିଝେଇ ଦେଇଛି। ବୁଟ ଡାଲି ଆଉ ମୁଗ, ବୁଟ, ସୋଲା ସବୁକୁ ଭଲ ଭାବରେ ମସଲାରେ ମିଶାଇ ଦେବା। ମିଶାଇଲା ପରେ ଆଗରୁ ଯେଉଁ ଭାଜିକି ରଖିଥିଲେ ପରିବା ସବୁ ତାକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ପାଣି ଦେଇ 10-15 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ କରି ଆମେ କଭର୍ କରିଦେବା କଡ଼େଇକୁ। 10-15 ମିନିଟ୍ ହେଇଗଲାଣି। ଏବେ ଦେଖିବା ତରକାରୀରେ ପରିବା ସିଝିଲାଣି କି ନାହିଁ। ପରିବା ଅଳ୍ପ ଅଳ୍ପ ସିଝିଛି। ଏହି ସମୟରେ ଆମେ ଓଉ ପକାଇଦେବା। ଓଉ ଆମେ ସବୁବେଳେ ପଛରେ ପକାଇବା, କାହିଁକିନା ଏଇଟା ଖଟା ପରିବା, ତେଣୁ ଆଗ ପକାଇଦେଲେ ପରିବା ଆମର ଭଲରେ ସିଝିବନି। ଓଉ ପକାଇ ସାରିକି ତରକାରୀକୁ ଭଲରେ ଗୋଳେଇ ଦେବା ଆଉ ପୁଣି 10-15 ମିନିଟ୍ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ଏବେ 10-12 ମିନିଟ୍ ହେଇଗଲାଣି। କଭର୍ କାଢ଼ିବା, ଦେଖିବା ଆଉ ତରକାରୀ କେମିତି ହେଇଛି। ପରିବାରୁ ଅଳ୍ପ ଟିକେ ପାଣି ବାହାରିଛି ଆଉ ଆମର ପରିବା ମଧ୍ୟ ସବୁ ସିଝିଗଲାଣି। ଏହି ସମୟରେ ଭଲ ଭାବରେ ଆମେ ଗୋଳେଇ ଦେଇକରି ତରକାରୀକୁ ନଡ଼ିଆ ଖଣ୍ଡ ଯେଉଁ କରିକି ରଖିଥିଲେ ତାକୁ ପକାଇଦେବା ଆଉ ତରକାରୀକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇ ତରକାରୀ କଡ଼େଇକୁ ଗ୍ୟାସ୍ରୁ ଓହ୍ଲାଇଦେବା ଆଉ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇ ତରକାରୀ ବଘାରିବା। ପ୍ୟାନ୍ ଟିକେ ଗରମ ହେଇଗଲେ ଦେଶୀ ଘିଅ 2 ଚାମଚ ପକାଇବା। ଘିଅ ଏଠି ପକାଇବା ନିହାତି ଦରକାର। ଘିଅରେ ତରକାରୀ ବଘାରିଲେ ବଢ଼ିଆ ବାସ୍ନା ହେବ। ଘିଅ ଟିକେ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ପକାଇ ଭାଜିବା। ସେଥିରେ 2 ଛୋଟ ଚାମଚ ପଞ୍ଚ ଫୁଟଣ, 2 ଚାମଚ ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଫୁଟଣ ଜିରା ଫୁଟିଗଲେ ଘାଣ୍ଟ ତରକାରୀ ଉପରେ ଏଇ ବଘରାକୁ ପକାଇବା ଆଉ ପ୍ୟାନ୍ରେ ଟିକେ ପାଣି ଦେଇ ତରକାରୀ କଡ଼େଇକୁ ଗ୍ୟାସ୍ରେ ବସାଇ ଭଲ ଭାବରେ ଗୋଳେଇ ଦେବା। ଶେଷରେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋରା ଅଳ୍ପ ଟିକେ ପକାଇ ତରକାରୀ ପକାଇ ମିଶାଇଦେବା। ବାସ୍, ଆମର ଘାଣ୍ଟ ତରକାରୀ ହୋଇଗଲା। ଆଉ ଗ୍ୟାସ୍ ଏବେ ବନ୍ଦ କରିଦେବା। ଘାଣ୍ଟ ତରକାରୀ ଆମର ଏଇଭଳିଆ ରହିବ, ଅଳ୍ପ ଟିକେ ପାଣି ରହିବ ଆଉ ତରକାରୀରେ ପରିବା ସବୁ ଏଇଭଳିଆ ମିଶିକି ରହିବ। ଏବେ ଏଇ ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ିବା ଆଉ ଉପରେ ନଡ଼ିଆ କୋରା ଟିକେ ଧନିଆ ପତ୍ର ଦେଇ ସଜାଇଦେବା। ଆମ ଘରେ ଏଇ ଘାଣ୍ଟ ତରକାରୀ ସମସ୍ତେ ଭଲ ପାଆନ୍ତି ଆଉ ତରକାରୀ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ଦେଖାଇବାକୁ ସୁବିଧା ହେବ ବୋଲି ମୁଁ ଏତିକି କରିଛି, କିନ୍ତୁ ଆକ୍ଚୁଆଲି ମୁଁ ଏଇ ୱେରେ ଏଡ଼େ ବଡ଼ ଡିଶ୍ରେ ତରକାରୀ କରିଥିଲି, କାରଣ ଏଇ ତରକାରୀ ଆମ ପଡ଼ୋଶୀଙ୍କ ଘରେ କିଛି କିଛି ଦିଆହୁଏ ଆଉ ଏହାକୁ ଆମେ ଲଞ୍ଚ ଆଉ ଡିନରରେ ବି ଖାଇଥାଉ। ଏହାକୁ ଆଉ ଥରେ ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ କରାହୁଏ। ଆପଣ ଏଇ ତରକାରୀକୁ ଘରେ ନିଶ୍ଚୟ ତିଆରି କରି ଏହାର ମଜା ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।